ମଧୁକୈଟଭଙ୍କର ବଧ। ରାଜା ବୋଇଲେ, ହେ କାଳ ବିଦବର, କିଏ ସେଇ ଦେବୀ ତା ପରକାଶ କର। ହେ ଦୋଜ କିଏ ମୋର କରଇ ପ୍ରାଣୀଙ୍କୁ, କି କାରଣେ ତାହା କତ କହନ୍ତୁ ଆମ୍ଭକୁ। ସେ ଦେବୀଟି କାହାଠାରୁ ଉତ୍ପତ୍ତି ହେଲା, କେଉଁ ରୂପରେ କେବଣ ଆତ୍ମାକୁ ବହିଲେ? କରୁଣା କରି ମୋତେ ସେସବୁ ଚରିତ୍ର ବିସ୍ତାରି କହ ଭୂମି ଦେବତା ତୋର। ମୁନି ବୋଇଲେ, ହେ ରାଜନ ମହାଶୟ, ଦେବୀ ରୂପରେ ତୁମକୁ କରିବ ନିଶ୍ଚୟ। ଯେଉଁ ରୂପରେ ଜନ୍ମିଲେ ଦେବୀ ମହାମାୟୀ, ଯାହାଙ୍କର ହେତୁଟି ସେ ଜଗତ ଜଗନ୍ମାୟୀ। ଯେତେବେଳେ ଜାଗ ରାଜନ ନାରାୟଣ ଏହି ବିଶ୍ୱଟିକୁ କରିଣ ସଂହାରଣ, ସେ ମହାଭାଗ ଶେଷ ଦେବଙ୍କର ଉପରେ ହୋଇଗଲେ ନିଦ୍ରିତ ସମୁଦ୍ର ମଧ୍ୟରେ। ସେହି କାଳରେ ଦେବଙ୍କ ଦେବ ଜନାର୍ଦ୍ଦନ ଶୟନ ଅବସ୍ଥାରେ ବସ ହେଲା ପୂର୍ଣ୍ଣ। ତାହାଙ୍କର କର୍ଣ୍ଣମୂଳରୁ ଦୁଇ ଜଣ ମଧୁକୈଟଭ ଦାନବ ଜନମୀଣ। ବ୍ରହ୍ମାକୁ ହାଣିବାକୁ କଲେ ଉଦ୍ଯୋଗ, ଭୟଙ୍କର ଦାନବ ଦୁହେଁ ମହାଭାଗ। ସେହି କାଳରେ ସକଳ ପୂତ ଦେବ ଚାହିଁ ଦେଖିଲେ ଭୟଙ୍କର ରୂପୀ ଦୁଇ ଭାଇ ଶୋଇଛନ୍ତି ନିଦ୍ରାରେ ଦେବଙ୍କର ଈଶ୍ୱର। ଏଣୁ ଚିନ୍ତା କଲେ ମନେ ତାହାଙ୍କର, ଭାବିଲେ ଶୋଇଛନ୍ତି ଦେବ ହୃଷିକେଶ, ଦାନବ ନୁହେଁ ଦୁରାଚାରିତ ବିଶେଷ। କି କରିବି ଏଥି ଯିବାର ମୁହିଁ କାହିଁ, କେବେଣ ପରକାର ଶୁଭ ଲଭିବଇ। ମହାତ୍ମା ବ୍ରହ୍ମଯୋନି ଏହି ପରକାରେ ଚିନ୍ତାଟି କରୁ କରୁ ତାହାଙ୍କ ମନରେ ବୁଦ୍ଧଟିଏ ଜନ୍ମିଲା ହୃଦୟ ତାହାଙ୍କର, କାର୍ଯ୍ୟ ପ୍ରସାଧନୀ ହୋଇନ ମନେକର। ଯାହାଙ୍କର ବଂଶରେ ହୋଇକରି ସ୍ଥିତ ଶୋଇଛନ୍ତି ସୁଖେ ଦେବ ରମାକାନ୍ତ। ସମସ୍ତଙ୍କ ଜନନୀ ସେ ନିଦ୍ରା ଦେବୀଙ୍କି ଶରଣ ଯିବେ ଏହା ଭାଳିଲେ ତରିକି। ବ୍ରହ୍ମା ବୋଇଲେ, ଗୋ ଦେବୀ ଜଗଦ୍ଧାତ୍ରୀ, ଭକତ ଜନଙ୍କର ଅଭୀଷ୍ଟ ଫଳଦାତ୍ରୀ, ସାଗର ଶୟନ ଗୋ ଶିବ କୃପାମୟେ, ଜଗତ୍ମାଇ ମହାମାୟା ଗୋ ମହାଶୟେ। ତୁମର ଆଜ୍ଞାରେ ବଶବର୍ତ୍ତୀ ସର୍ବେ ହୋଇପାରେ କାର୍ଯ୍ୟ କରନ୍ତି ଏଇ ଭାବେ। କାଳରାତ୍ରି ଆବର ଅଟେ ମହାରାତ୍ରି, ମହତ ଉତ୍କଣ୍ଠା ପୁଣି ମୋହରାତ୍ରି। ସର୍ବବ୍ୟାପିନୀ ଗୋ ବସ ଗୋ ମାନନୀୟ, ମହାନନ୍ଦରତେ ସେ ବଧି ଅଭୟ। ମହନୀୟା ମହାରାଧନା ମାୟା ପୁଣି ମଧୁମତୀ ଯେ ମହୀୟସୀ ଗୋ ଜନନୀ। ପୁଣି ପରିପୁଣି ଅପର ସବୁ ଜନଙ୍କର ପରମ ପରମାପଣା ତ ସବୁ ଜଗତର। ଲଜ୍ଜା ପୁଷ୍ଟି କ୍ଷମା କିରତି ଶାନ୍ତି ଅଟେ, କାରୁଣ୍ୟ ବିଗ୍ରହରେ ହୋଇଣ ପ୍ରକଟ। କମନିଆ ଜଗତ ବନ୍ଦିତା ତ ପୁଣି ଜାଗ୍ରତ ସ୍ୱପ୍ନ ପୁଣି ସୁସୁପ୍ତି ରୂପିଣୀ। ପରମା ଗୋ ପରମେଶ୍ୱରୀ ବୋଲାଅ, ପରମାନନ୍ଦ ପରାୟଣ ତା ନାମ ବହ। ଆଗ ଏକା ସ୍ୱରୂପ ଅଟେ ତୁମ ଏକା, ଦ୍ୱିତୀୟ ସହିତ ଗୋ ପୁଣି ଦୟାତ୍ମିକା। ତ୍ରିବର୍ଗର ନୀଳୟା ତ୍ରିମୟୀ ପୁଣି ତୁର୍ଯ୍ୟ ତୁର୍ଯ୍ୟାପଦ ଆତ୍ମକ ସ୍ୱରୂପିଣୀ। ପଞ୍ଚମୀ ଗୋ ଆପଣ ପଞ୍ଚଭୂତେଶ୍ୱରୀ, ଏ ବାହାରେ ବୋଲାଅ ଷଷ୍ଠୀ ଷଷ୍ଠେଶ୍ୱରୀ। ଷଷ୍ଠୀ ପୁଣି ବୋଲାଏ କାମଦି ଷଷ୍ଠେଶ୍ୱରୀ। ସପ୍ତ ସପ୍ତ ବର ଦାୟିନୀ ତୁମ୍ଭେ ପୁଣି। ଅଷ୍ଟମୀରେ ଅଟେ ଅଷ୍ଟ ବସୁଙ୍କର ନାଥ, ନବଗ୍ରହରେ ମୟୀ ନବମୀ ସରବତ। ଦଶମୀ ପୁଣି ଦଶ ଦିଗ ପୂଜିତ, ଦଶାସ ବ୍ୟାପିନୀ ଗୋ ରମା ନିଦ୍ରା ମାତା। ଏକାଦଶେ ଆତ୍ମତ ଅଟଇ ତୁମ୍ଭର, ଏକାଦଶ ରୁଦ୍ର ସେବିତ ଆବର। ଏକାଦଶୀ ତିଥି ପୀରତି ବଳାଇ, ଏକାଦଶ ଗଣରେ ଅଧିପ ବୋଲାଇ। ଦ୍ୱାଦଶେ ଗୋ ଦ୍ୱାଦଶ ଭୁଜ ବିଦିତା, ଦ୍ୱାଦଶାଦିତ୍ୟଙ୍କର ଜନ୍ମଭୂମି ମାତା। ତ୍ରୟୋଦଶରେ ଆତ୍ମିକ ବୋଲାଅ ଆପଣ, ତ୍ରୟୋଦଶ ଗଣ ପ୍ରିୟ ଅଟେ ପୁଣ। ତ୍ରୟୋଦଶ ବିଦା ଅଭିନ୍ନ ଆବର, ଅଧିଦେବୀ ଅଟେ ବିଶ୍ୱ ଦେବାଙ୍କର। ଚତୁର୍ଦ୍ଦଶୀ ଇନ୍ଦ୍ର ବର ପ୍ରଦାୟିନୀ, ଚତୁର୍ଦ୍ଦଶ ମନୁ ବୋଲାଅ ଜନନୀ। ପଞ୍ଚଧିକାଶୀ ତିଥି ସ୍ୱରୂପିଣୀ, ପଞ୍ଚଦକାଶୀ ବିଦ୍ୟାର ବିଦ୍ୟା ପୁଣି। ଷୋଡ଼ଶୀ ଗୋ ଷୋଡ଼ଶ ଭୁଜା ଅଟେ ତୁମେ, ଷୋଡ଼ଶ ଚନ୍ଦ୍ର କଳାମୟୀ ଜାଣୁ ଆମେ। ଷୋଡ଼ଶ ଆତ୍ମା ଇନ୍ଦୁ କରି ବ୍ୟାପତ, ଦିବ୍ୟ କଲାବରା ଗୋ ତୁମେ ବୋଲାଅତ। ଏଇ ରୂପେ ରୂପଧର ଦେବର୍ଷି ନିର୍ଗୁଣେ, ତମସୋଦୟ ମାୟା ନିଦ୍ର ଗୋ ଆପଣେ। ସଚିଦାନନ୍ଦମୟ ପ୍ରଭୁ ରମାକାନ୍ତ, ହୋଇଛନ୍ତି ତୁମର ମାୟା ନିଦ୍ରିତ। ମଧୁକୈଟଭ ଏଇ ଦୁଇ ଦୈତ୍ୟ ଦୁଃସାହସ ପରାକ୍ରମୀଶାଳୀ ବଳବନ୍ତ, ଏହି ଦୁଇଙ୍କର ହୋଇବା ପାଇଁ ବଧ। ଉଠାଅ ଦେବ ଶଙ୍କୁ କରି ପ୍ରତିବୋଧ। ମୁନି ବୋଇଲେ ହେ ଶୁଣ ଏ ଶ୍ରୁତି, ଭଗବତ ପ୍ରିୟା ଭାଗବତ ପ୍ରିୟା ତାମସୀ ଭଗବତୀ। ଦେବଦେବୀଙ୍କଟି ବରଜି ସେ କାଳେ, ଦାନବ ଦୁଇ ଭାଇଙ୍କି ମୋହି ପକାଇଲେ। ସେଇ କ୍ଷଣେ ସକଳ ଜଗତପତି, ପରମାତ୍ମା ରୂପରେ ଯାହାଙ୍କର ସ୍ଥିତି, ପ୍ରବୋଧ ହୋଇ ଉଠେ ଦେବ ଦେବେଶ୍ୱର। ଦେଖିଲେ ଅଛନ୍ତି ଦୁଇ ଦୈତ୍ୟ ପ୍ରବର, ଘୋରତର ଅସୁର ଦୁହିଁଙ୍କର ସେ କାଳେ। ସେ ମଧୁସୂଦନ ନୟନ ଦେଖିଲେ, ଯୁଦ୍ଧ କରିବାକୁ ସଂକଳ୍ପ ସେ କରିଣ। ଗମିଲେ ଦୁହେଁ ହରିଙ୍କର ସନ୍ନିଧାନ। ଭଗବାନ ମଧୁସୂଦନ ତାହାଙ୍କର ସହିତ ଯୁଦ୍ଧ କଲା ବହୁତ ପ୍ରକାର। ବାହୁ ପ୍ରହାର ପ୍ରହାରଣ ଆହବେ ତାହାଙ୍କର, ଗଡ଼ିଗଲା ପଞ୍ଚସହସ୍ର ବତ୍ସର। ସେ ଦୁହିଁ ତ ବଳ ଉନ୍ନତି ହୋଇଥିଲେ, ଜନ୍ମ ମାୟାରେ ବିମୋହିତ ହେଲେ। ସେ କାଳରେ ଦୁହେଁ ତ କରି ରଡ଼ି ଘୋର, ବୋଇଲେ ବର ବର ମାଗ ଛାଡ଼ ଛାଡ଼। ଏହିପରି ଦୁହିଁଙ୍କର ବଚନଟି ଶୁଣି ପରମାତ୍ମା ପରମ ପୁରୁଷ ସେହି କ୍ଷଣେ ବୋଇଲେ, ବଧଯୋଗ୍ୟ ଦୁହେଁ ତ ଆମର, ଏ ନିଶ୍ଚୟ କରିବୁ ତୁମେ ମନେ କର। ସେ ଦୁଇ ତ ବଳିଷ୍ଠ ଅଟନ୍ତି ସେ କାଳେ, କହିଲେ ପୁଣି ବିଷ୍ଣୁ ଦେବଙ୍କୁ ବିରଳେ। ଆତ୍ମା ଦୁହିଁଙ୍କୁ ଛାଡ଼ି ଏଇ ମହି ଜଳରେ ବୁଡ଼ିଯିବ ଜାଣ ଦେଲୁ କହି। ଯେଉଁପରି ହେଉ ବୋଲି ଦେବ ଭଗବାନ, ଗଦାଶଙ୍ଖ ଧାରଣା କରି ହେ ରାଜନ, ପକାଇ ଆପଣଙ୍କର ଜଙ୍ଘନ ପରେ ସେ ଦୁହିଁଙ୍କର ମୁଣ୍ଡଟି ଛେଦିଲେ ଚକ୍ରରେ। ଆହେ ନୃପ, ବ୍ରହ୍ମାଙ୍କର ସ୍ମୃତି ସକାଶେ ହୋଇଲେ ଉତ୍ପତ୍ତି ଦେବୀ ଏ ପ୍ରକାରେ। ସକଳ ଜାଗେଶ୍ୱରୀ ମାନଙ୍କ ଈଶ୍ୱରୀ ହୋଇଲେ ମହାକାଳୀ ସେ ନୃପ କେଶରୀ। ମହାଲକ୍ଷ୍ମୀଙ୍କର ଉତ୍ପତ୍ତି ସେହିପରି କହିବା ମହିପତେ ଥାଅ ହେତୁ କରି। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଦଶମ ସ୍କନ୍ଧରେ ମଧୁକୈଟଭଙ୍କ ବଧଟି ସମାପନ ହୋଇଲା। ଏକାଦଶ ଅଧ୍ୟାୟ ପୁଣି ଶ୍ରୀ ମଧୁସୂଦନଙ୍କୁ ଭାବି ଅରବିରତି।